ଦୁର୍ବୃତ୍ତ ଲୁଟେରାଙ୍କ ଟାର୍ଗେଟରେ ଏବେ ପୁରୀରେ ଥିବା ଛୋଟ ଛୋଟ ମନ୍ଦିର ଉପରେ। ଗତ କିଛି ଦିନ ତଳେ ରାମଚଣ୍ଡୀ ମନ୍ଦିର ଚୋରି ହୋଇଥିବା ବେଳେ ଆଜି ମାଉସୀମା ମନ୍ଦିର ଚୋରି ହୋଇଛି ଏବଂ ଯାହାକି ମାଉସୀମା ମନ୍ଦିର ବଡ଼ଦାଣ୍ଡ ଉପରେ ଏବଂ ବଳଗଣ୍ଡି ଛକ ବଡ଼ଦାଣ୍ଡ ଉପରେ ରହିଛି, ଯାହାକୁ ନେଇକି ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏଥିପାଇଁ ଆମେ କହିପାରିବା, ଯେହେତୁ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛି ଏବଂ ଏଥିସହିତ ବଡ଼ଦାଣ୍ଡ ଉପରେ ମନ୍ଦିରଟି ରହିଛି, ଯାହାଫଳରେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଆସି ଯେଉଁ ହୁଣ୍ଡିକୁ ଭାଙ୍ଗିକି କିଛି ଟଙ୍କା ନେଇଛନ୍ତି। ଏଥିସହିତ ମାଆଙ୍କର ପାଟବସ୍ତ୍ରକୁ ମଧ୍ୟ ଚୋରି କରି ନେଇଛନ୍ତି, ଯାହାଫଳରେ ଖବର ପ୍ରସାରଣ ହେବା ଫଳରେ ପୋଲିସ ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱ ନିଆଯାଇଛି ଏବଂ ତା ସହିତ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଏବଂ ବିଶେଷ ଭାବେ ଯେଉଁ ସିସିଟିଭି ଫୁଟେଜ୍ ଆମ ହାତରେ ଲାଗିଛି, ସେ ସିସିଟିଭି ଫୁଟେଜ୍ରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ଦୁଇ ଜଣ ଦୁର୍ବୃତ୍ତ ତାକୁ ହୁଣ୍ଡି ଭାଙ୍ଗିକି ଲୁଟ୍ କରି ନେଉଥିବାର ଯାହା ସିସିଟିଭି ଫୁଟେଜ୍ରେ ସ୍ପଷ୍ଟ ଗୋଟେ ପ୍ରମାଣ ମିଳିପାରୁଛି ଏବଂ ସେ ସିସିଟିଭି ଫୁଟେଜ୍କୁ ମଧ୍ୟ ପୋଲିସ ତାର ନେଇଛି ଏବଂ ଛାନଭିନ ଆରମ୍ଭ କରୁଛି। ଏଥିସହିତ ସ୍ୱତନ୍ତ୍ର ସ୍କ୍ୱାଡ୍ ଗୋଟେ ଗଠନ କରାଯାଇଛି ଏବଂ ସ୍କ୍ୱାଡ୍ ମଧ୍ୟ ତାର ତନ୍ନ ତନ୍ନ ଅନୁଧ୍ୟାନ କରିବା ଆରମ୍ଭ କରିଛି ଏବଂ ତାର ଯେଉଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛି। ଏବଂ ସିଧାସଳଖ ଇଏ ହେଉଛି ସେଇ ମାଉସୀମା ମନ୍ଦିର ରହିଛି, ଯାହାକି ବଡ଼ଦାଣ୍ଡ ଉପରେ ରହିଛି, ଯାହାଫଳରେ କି ବେଶ ସ୍ପର୍ଶକାତର ମଧ୍ୟ ପ୍ରସଙ୍ଗ ହେଇଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି। ଆମେ ସିଧାସଳଖ ଭାବେ ଆଲୋଚନା କରିବା। ମୋ ସହିତ ବିଶ୍ୱନାଥ ମିଶ୍ର ଅଛନ୍ତି, ଯିଏକି ମାଉସୀମା ମନ୍ଦିରର ପୂଜକ ଅଛନ୍ତି ଏବଂ କାଲି କେତେବେଳେ ବନ୍ଦ କରିଥିଲେ ଏବଂ କ'ଣ କ'ଣ ଚୋରି ହେଇଛି ତା ଉପରେ ମଧ୍ୟ ଆଲୋଚନା କରିବା। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ଆସି କ'ଣ କ'ଣ ଅନୁଧ୍ୟାନ କରିଛି। ବିଶ୍ୱନାଥ ବାବୁ, ସାଇଣ୍ଟିଫିକ୍ ଟିମ୍ କିଛି ସମୟ ପୂର୍ବରୁ ଆସିଥିଲା, ଅନୁଧ୍ୟାନ କରିଛି, କ'ଣ କ'ଣ ତାର ହାତରେ ଲାଗିଛି ଏବଂ ଚୋରକୁ ଧରିବାରେ କେତେ ସେ ସଫଳ ହେବ?
ନା, ସାଇଣ୍ଟିଫିକ୍ ଟିମ୍ କହିବା ଅନୁଯାୟୀ ସେମାନେ ସେ ଯେଉଁ ଫିଙ୍ଗର ପ୍ରିଣ୍ଟ ପାଇଛନ୍ତି, ଯେଉଁ ଯେଉଁ ଜାଗାରେ ସବୁ ଦୁର୍ବୃତ୍ତମାନେ ତାଡ଼ିଛନ୍ତି, କାଟିଛନ୍ତି, ସେଇ ଜାଗାରୁ ଫିଙ୍ଗର ପ୍ରିଣ୍ଟ ସବୁ ପାଇଛନ୍ତି ଏବଂ ସବୁ ଯେଉଁମାନେ ହିଷ୍ଟ୍ରି ଚିଟର ଅଛନ୍ତି ବା ରେଗୁଲାର ଯେଉଁମାନେ ସବୁ ନିଶା ଖାଇକି କାମ କରୁଛନ୍ତି, ତାଙ୍କ ଫିଙ୍ଗର ସହିତ ଏଇଟା ସବୁ ମ୍ୟାଚ୍ କରାଉଛନ୍ତି। ବାକି ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ଫଟୋ ସବୁ ମ୍ୟାଚ୍ କରାଉଛି, ଯେଉଁ ସିସିଟିଭି ଫୁଟେଜ୍ର ଫଟୋ ଏବଂ ଯେଉଁମାନେ ସବୁ ଆଗୁଆ ଏଇସବୁ କ୍ରାଇମ୍ କରିଛନ୍ତି ତାର ଫଟୋକୁ ମ୍ୟାଚ୍ କରାଉଛି ଏବଂ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଆଜି ଗୋଟେ ଦିନ ଆମକୁ ସମୟ ଦିଅନ୍ତୁ, ଆମେ ନିଶ୍ଚିତ ଦୁର୍ବୃତ୍ତକୁ ଧରିକିରି ଏଇ ଯେଉଁ ଚୋରିଟା ପର୍ଦ୍ଦାଫାଶ କରିବୁ। ତେଣୁ ତାଙ୍କ ଉପରେ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତେଣୁ ଭକ୍ତ ସମାଜ ସମସ୍ତ ମନରେ ଗୋଟେ ଆଜି ଯେଉଁ ପ୍ରଶ୍ନ ଉଠିଛି, ସେ ପ୍ରଶ୍ନ ନିହାତି ସମାଧାନ ହେବାର ଆବଶ୍ୟକତା ଅଛି ଯେ ପୁରୀ ପୋଲିସ ସଜାଗ ଅଛି, ଆମର ମଠ ମନ୍ଦିର ସଂସ୍କୃତି ସୁରକ୍ଷା ପାଇଁ ସମସ୍ତେ ପ୍ରଶାସନ ସଜାଗ ଅଛି ବା ଯତ୍ନଶୀଳ ଅଛି, ଏଇ ବାର୍ତ୍ତା ଯିବା ଆବଶ୍ୟକ ପଡ଼ିଛି।
ଗଜପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରସଙ୍ଗକୁ ନେଇ।
ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ଗଜପତି ମହାରାଜ ମହୋଦୟ, ଯିଏ ହେଉଛନ୍ତି ମ୍ୟାନେଜମେଣ୍ଟ କମିଟିର ମୁଖ୍ୟ ଅଗ୍ର ସେବକ, ଯିଏ ଚାହିଁଲେ ନିଶ୍ଚିତ ରୂପେ ଏଇ ଛୋଟିଆ କଥା ନୁହେଁ, ଏ ମାଆଙ୍କର ମନ୍ଦିର ଆହୁରି ମଧ୍ୟ ହସି ଉଠିବ। ଯଦି ଗଜପତି ମହାରାଜା ଟିକେନାକୁ ଚାହିଁବେ, ତେବେ ଏଇ ମନ୍ଦିରରେ ଆହୁରି ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହେଇଯିବ, ସୌନ୍ଦର୍ଯ୍ୟକରଣ ହେଇଯିବ, ଆଲୋକୀକରଣ ହେଇଯିବ, ଲକ୍ଷ ଲକ୍ଷ ଭକ୍ତ।
ନିହାତି ପକ୍ଷେ, ନିହାତି ଆମେ ଆଲୋଚନା କରୁଥିଲେ, ଯିଏକି ପୂଜାରୀ ଥିଲେ ବିଶ୍ୱନାଥ ମିଶ୍ର ଥିଲେ, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିକି ତାର ତନ୍ନ ତନ୍ନ କରି ଯାଞ୍ଚ କରିଛି। ଏଥିସହିତ ମଧ୍ୟ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ନେଇଛି ଏବଂ ସିସିଟିଭି ଫୁଟେଜରୁ ଯେଉଁ କିଏ ଅପରାଧୀ ଏବଂ କିଏ ଦୁର୍ବୃତ୍ତ ଲୁଟିଛନ୍ତି ତାପରେ ବେଶ ଗୁରୁତ୍ୱ ଦେଇଛି। ତେବେ ଆଶା କରାଯାଉଛି, କାହିଁକିନା ମାଉସୀମା ମନ୍ଦିରକୁ ନେଇକି ମଧ୍ୟ ଗଜପତି ମହାରାଜ, ଯିଏ ଆଦ୍ୟ ସେବକ ମହାପ୍ରଭୁଙ୍କର, ସିଏ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଯାହା ହେଉନା କାହିଁକି, ପୋଲିସର କହିବା କଥା ଆଜି ଭିତରେ ହିଁ ଚୋରକୁ ଠାବ କରାଯିବ ଏବଂ ଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯିବ କୁହାଯାଇଛି। ତେବେ ସେହି ସମୟକୁ ଆମର ଅପେକ୍ଷା ରହିବ ଯେ କିଏ ଏଭଳି ଅପରାଧୀ ରହିଛି, ଯାହାକି ଛୋଟ ଛୋଟ ମନ୍ଦିର ଉପରେ ତାର ଲୋଲୁପ ଦୃଷ୍ଟି ରହିଛି, ଯାହାକୁ ନେଇକି ପୁରୀ ସହରରେ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ମାଉସୀ ମାଙ୍କ ମନ୍ଦିର ଚୋରି ଘଟଣା।